ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୟାହାଟ ମେଡିକାଲ ଛକରେ ଖୋଲିଲା ଅର୍ବ କେୟାରର ମିନି ଶାଖା। ରାଜ ମେଡିସିନ ଷ୍ଟୋର ନାମରେ ଏହି ଶାଖା ଆଜି ଶୁଭାରମ୍ଭ ହୋଇଯାଇଛି। ଜନସାଧାରଣମାନଙ୍କୁ ଏକ ଦିନ ପାଇଁ ନିଃଶୁଳ୍କରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛି ଏହି ଅର୍ବ କେୟାର, ଯଥା blood test, sugar test, gynaec ସମସ୍ୟା। ଅର୍ବ କେୟାରରେ 200ରୁ 250 ଜଣ ବିଭିନ୍ନ ପ୍ରକାରର ରୋଗୀ ଆସି ଫ୍ରିରେ ବ୍ଲଡ୍ ଟେଷ୍ଟ ସହ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ବାମଦେବ ମହାନ୍ତିଙ୍କ ପରାମର୍ଶ ନେଇଛନ୍ତି। ଏହି ଶାଖାରେ ଆଗାମୀ ଦିନରେ ଏହିପରି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଜନସାଧାରଣଙ୍କୁ ନିଃଶୁଳ୍କରେ ମିଳିବ ବୋଲି ଶାଖାର ପରିଚାଳକ ଗୌରୀ ଶଙ୍କର ମହାପାତ୍ର କହିଛନ୍ତି।
ଆମେ ଡିଜିଟାଲ ହେଲ୍ଥ ସର୍ଭିସେସ୍ ଓଡ଼ିଶାରେ ପ୍ରମୋଟ୍ କରୁଛୁ। ଆଜି 10 ଜାନୁଆରୀରେ ଆମେ ନୟାହାଟ ମେଡ଼ିକାଲ ଛକ ସାମ୍ନାରେ ଆମର ଫାର୍ଷ୍ଟ ଫ୍ରାଞ୍ଚାଇଜି ରାଜ ମେଡ଼ିସିନ ଷ୍ଟୋରଟା ଏଇଠି ଖୋଲିଛୁ, ଯେଉଁଠି ଆମେ ଫ୍ରିରେ 200 ଲୋକଙ୍କୁ ଫ୍ରିରେ ଡାଇବେଟିସ୍ ଚେକଅପ୍ କରେଇଛୁ, ପ୍ଲସ୍ ଡକ୍ଟରଙ୍କର କନସଲଟେସନ୍ କରାଉଛୁ। ଆସନ୍ତା ଟାଇମ୍ରେ ଆମେ ଏଇ ମାସ ଭିତରେ ପୁରୀ ଜିଲ୍ଲାରେ 10ଟା ଖଣ୍ଡେ ସେମିତିଆ ଫ୍ରାଞ୍ଚାଇଜି କରିବୁ ଆଉ କ୍ୟାମ୍ପସ୍ କରିବୁ। ସବୁ ମାସରେ ଆମ ସବୁ ବ୍ଲକରେ ଗୋଟେ ଗୋଟେ କ୍ୟାମ୍ପ ହେବ, ଯେଉଁଠି ଆମ ଲୋକମାନଙ୍କୁ ଚିକିତ୍ସା କେମିତି ପହଞ୍ଚିବ।
ପୁରୀ ଜିଲ୍ଲାରେ ଅର୍ବୋ କେୟାରର ତାର ପ୍ରଥମ ଶାଖା ନୟାହାଟ ମେଡିକାଲ ଛକରେ ଆରମ୍ଭ କରିବା ସହ ଆଗାମୀ ଦିନରେ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ତାର ଏକ ଶାଖା ଖୋଲିବା ସହ ଜନସାଧାରଣଙ୍କୁ ବହୁତ ପ୍ରକାରର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି ପରିଚାଳକ କହିଛନ୍ତି। ଏହି ଶାଖା ପ୍ରତିଦିନ ଖୋଲା ରହିବା ସହ ଅଭିଜ୍ଞ ଡାକ୍ତର ସର୍ବଦା ଉପସ୍ଥିତ ରହିବେ ଓ ସମସ୍ତ ପ୍ରକାର ଔଷଧ ଏଠାରେ ଉପଲବ୍ଧ ରହିବ। ଜନସାଧାରଣମାନଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଶାଖା ମୁଖ୍ୟ କହିଛନ୍ତି। ଜନସାଧାରଣ ବି ଏହିପରି ଫ୍ରି ସେବା ପାଇଁ ବହୁତ ଖୁସି ରହିଛନ୍ତି।
ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ନୟାହାଟ ଅଞ୍ଚଳରେ ଏମିତି ଗୋଟେ ପଦକ୍ଷେପ, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଯେଉଁ ବିଭିନ୍ନ ଦୁରାରୋଗ୍ୟରେ ପୀଡ଼ିତ ହେଇକରି ଅସୁବିଧାରେ ପଡ଼ୁଛନ୍ତି, ଦୂର ଦୂରାନ୍ତ ହେଉଛି, ଯାହା ହୁଏ ନୟାହାଟ ଅଞ୍ଚଳରେ ଏବେ ଏ ଯେଉଁ ପ୍ରକାର ସୁବିଧା ହେଉଛି, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ଆମକୁ ଘରେ ଘରେ କହିଥିଲେ ଯେ ନୟାହାଟ ରାଜ ମେଡ଼ିସିନ ଷ୍ଟୋରରେ ମାଗଣା ଡାଇବେଟିସ୍ ଆଉ ଯେକୌଣସି ପ୍ରକାର ରୋଗ ସବୁ ମାଗଣା ଟ୍ରିଟମେଣ୍ଟ ହେବ। ତେଣୁକରି ଆମେ ଆଜି ଆସିଥିଲୁ ଆଉ ବ୍ଲଡ଼ ଫ୍ଲଡ଼ ବି ସେମାନେ ସବୁ ନେଲେ ଆଉ ମାଗଣା ବି ପରୀକ୍ଷା କରିଲେ। ଆମକୁ ବହୁତ ଖୁସି।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।